ତୁମକୁ ଚାହୁଁଥିବା ଲୋକ ଯେବେ ତୁମକୁ ସମୟ ଦେବା ହିଁ ବନ୍ଦ କରିଦିଏ ତ ବୁଝିଯାଅ ଏବେ ସେ ଆଉ ତମର ହୋଇକି ନାହିଁ। କାହାକୁ ଭଲ ପାଅ ତ କୌଣସି ଆଶା ରଖ ନାହିଁ। ଯନ୍ତ୍ରଣା ଭଲ ପାଇବା ଦ୍ୱାରା ନୁହେଁ, ଆଶା ରଖିବା ଦ୍ୱାରା ହୋଇଥାଏ। ଆପଣ କାହାକୁ ଅତି ସହଜରେ ମିଳନି, ନହେଲେ ଲୋକ ଆପଣଙ୍କୁ ଶସ୍ତା ଭାବିବାକୁ ଲାଗିବେ। ପ୍ରେମ ଆଉ ନିର୍ବାଚନରେ ଯେଉଁ ଶପଥ ହୋଇଥାଏ, ତାକୁ ସ୍ୱାର୍ଥ ପୂରଣ କରିବା କୁହାଯାଏ। ଭାଗ୍ୟ ଆଉ ନିଜ ଲୋକଙ୍କର କୌଣସି ଭରସା ନାହିଁ, ଏଇ ଦୁଇଟି କେବେ ବି ବଦଳି ଯାଇପାରନ୍ତି। ବିଶ୍ୱାସ କରନି କ୍ଷଣିକ ସାକ୍ଷାତକୁ, ଦରକାର ନୁହେଁ ତ ଲୋକେ ଏଠି ବର୍ଷ ବର୍ଷର ସମ୍ପର୍କକୁ ବି ଭୁଲି ଯାଇଥାନ୍ତି। ନିଜ ଦୁଃଖରେ ନିଜ ସାରଥି ନିଜେ ହୁଅ, କାହିଁକିନା ଏଇ ଯୁଗରେ କେହି କୃଷ୍ଣ ମିଳିବେ ନାହିଁ। କେହି କେତେ ବି ଆପଣଙ୍କ ଆପଣାର ହେଉ, ପରନ୍ତୁ ସବୁଠୁ ପ୍ରଥମେ ସେ ନିଜର ଲାଭ ହିଁ ଦେଖିଥାଏ। ଆପଣ ଏହା ଭାବ ନାହିଁ କି ଆପଣ ଏକା ଅଛ, ବରଂ ଏହା ଭାବ କି ଆପଣ ଏକା ହିଁ ଯଥେଷ୍ଟ ଅଛ। ବିଶ୍ୱାସ ଜିତିବାକୁ ପୂରା ଜୀବନ ଲାଗିଯାଏ, ପରନ୍ତୁ ତାକୁ ଭାଙ୍ଗିବାକୁ ଗୋଟିଏ କ୍ଷଣ ହିଁ ଯଥେଷ୍ଟ ହୋଇଥାଏ। ବଦଳିବା ତ ନିଶ୍ଚିନ୍ତ ହୋଇଥାଏ, ସବୁ ଜିନିଷ ବଦଳିଯାଏ। କାହାର ହୃଦୟ ବଦଳିଯାଏ ତ ଆଉ କାହାର ଦିନ ବଦଳି ଯାଇଥାଏ। ଗୋଟେ କଥା ମନେ ରଖିବେ, ସବୁଠୁ ଅଧିକ ଅପମାନ ନିଜ ପସନ୍ଦର ଲୋକଙ୍କଠୁ ହିଁ ମିଳିଥାଏ। କାହାକୁ ମନାଇବା ପୂର୍ବରୁ ଏହା ଜାଣିନେବ କି ସେ ଆପଣଙ୍କଠୁ ଅଭିମାନ ଅଛି ନା ବିରକ୍ତ ଅଛି। ଆଜିକାଲି ସଫା ହୃଦୟ ମଣିଷଙ୍କର ସମ୍ମାନ କରାଯାଉ ନାହିଁ, ବରଂ ତାକୁ ମୂର୍ଖ କହି ତାକୁ ପରିହାସ କରାଯାଉଛି। ଯିଏ ଆପଣଙ୍କ ରାଗକୁ ସହିକି ବି ଆପଣଙ୍କ ସାଥ ଦିଏ, ତା'ଠାରୁ ଅଧିକ ପ୍ରେମ ଆଉ କେହି ବି ଆପଣଙ୍କୁ ଦେଇପାରିବେ ନାହିଁ। ସମ୍ପର୍କର ଭୁଲ ବ୍ୟବହାର କେବେ କର ନାହିଁ, କାହିଁକିନା ସମ୍ପର୍କ ତ ବହୁତ ମିଳିଯିବ, କିନ୍ତୁ ଭଲ ଲୋକ ଜୀବନରେ ବାରମ୍ବାର ଆସିବେ ନାହିଁ। ପରମାତ୍ମାଙ୍କୁ ଦେଖିବା ପାଇଁ କେଉଁଠିକି ବି ଯିବା ଆବଶ୍ୟକ ନାହିଁ, ଖାଲି ତାଙ୍କୁ ଆପଣ ଯେଉଁଠି ଅନୁଭବ କରିବେ ସେଇଠି ଦର୍ଶନ ଦେବେ। କାହାର ରଙ୍ଗ ରୂପର ଅପମାନ କର ନାହିଁ, କାହିଁକିନା ସମସ୍ତଙ୍କୁ ଈଶ୍ୱର ହିଁ ଗଢ଼ିଛନ୍ତି, ଆପଣ କେଉଁ ବିଶେଷ କ୍ରମରେ ଆସିନାହାନ୍ତି। କାହା ପାଇଁ କାନ୍ଦିବାରେ କି ଲାଭ? ଯିଏ ଆପଣଙ୍କ ପ୍ରେମକୁ ବୁଝିପାରୁନି ତ ସେ ଆପଣଙ୍କ କଷ୍ଟକୁ ବା କ'ଣ ବୁଝିବ? କାହା ସହ କାନ୍ଦିବା କାହା ସହ ହସିବାଠୁ ବହୁତ ଅଧିକ ବଡ଼ କଥା ହୋଇଥାଏ। ଆବଶ୍ୟକ ହୋଇଯାଇଛି କି କଷ୍ଟରେ ବି ହସିବା, କାହିଁକିନା ଲୋକ କଷ୍ଟରେ ଦେଖି ବହୁତ ପ୍ରଶ୍ନ କରିଥାନ୍ତି। ବାରମ୍ବାର ଅପମାନିତ ହେବା ପରେ ଯିଏ ବି ଆପଣଙ୍କ ସହ ଯୋଡ଼ି ହୋଇ ରୁହେ, ଏହା ଜରୁରୀ ନୁହେଁ କି ସେ ଲଜ୍ଜାହୀନ ଅଟେ। ସତ ତ ଏହା ଯେ କି ତାର ଜୀବନରେ ଆପଣଙ୍କ ସ୍ଥାନ ତା ଇଜ୍ଜତଠୁ ବି ଅଧିକ ହୋଇଥାଏ। ସମୟ ପରିସ୍ଥିତି ଦେଖି ବଦଳିଥାଏ ଆଉ ଆପଣାର ସୁଯୋଗ ଦେଖି। ସମ୍ପର୍କ ଯଦି ସ୍ୱାର୍ଥରେ ଯୋଡ଼ି ହୋଇଥାଏ ତ କେବେ ଖୁସି ଦେଇନଥାଏ, ଆଉ ଯଦି ସମ୍ପର୍କ ଭାବନାରେ ଯୋଡ଼ି ହୋଇଥାଏ ତ କେବେ ଆପଣଙ୍କ ସାଥ ଛାଡ଼ି ନଥାଏ। ସହଯୋଗ ତ ଜୀବନ ବି ଛାଡ଼ି ଦେଇଥାଏ, ପୁଣି ଲୋକଙ୍କଠୁ କି ଅଭିଯୋଗ କରିବା। ଭଲ ଲାଗିଥାଏ ଏକା ରହିବାକୁ, କାହିଁକିନା ଯିଏ ବି ମିଳିଥାଏ କନ୍ଦେଇକି ଯାଇଥାଏ। କି ଯୁଗ ହୋଇଗଲା, ଯେବେ କଥା ଆବଶ୍ୟକର ହୋଇଥାଏ ସମସ୍ତଙ୍କର ଭାଷା ଆପେ ଆପେ ମିଠା ହୋଇଯାଏ। ସବୁ ବର୍ଷର ଏଇ ଗୋଟିଏ କାହାଣୀ ହୋଇଥାଏ କି କିଛି ଆପଣାର ପର ହୋଇଯାଆନ୍ତି ଆଉ କିଛି ପର ଆପଣାର ହୋଇଯାଆନ୍ତି। ସହୃଦୟର ଲୋକ ଯେବେ ଚତୁର ଲୋକଙ୍କ ସହ ସମ୍ପର୍କ ଗଢ଼ି ଦିଅନ୍ତି ତ ସେ ସର୍ବଦା ଧୋକା ଖାଇଥାନ୍ତି। ଜୀବନ ଖରାପ ତେବେ ହୋଇଯାଏ ଯେବେ ଚତୁର ଲୋକଙ୍କୁ ହୃଦୟରେ ଜାଗା ଦିଆଯାଏ। ଯେ ପର୍ଯ୍ୟନ୍ତ ତମେ ଡରୁଥିବ ତ ତମ ଜୀବନର ନିଷ୍ପତ୍ତି ସର୍ବଦା ଅନ୍ୟ ଲୋକ ହିଁ ନେଉଥିବେ। ନିଜର ସମ୍ମାନ ଆଉ ଇଜ୍ଜତକୁ ବଞ୍ଚାଇବାର ଲଢ଼େଇରେ ଯଦି କେବେ ଏକା ରହିଯାଅ ତ ରହିଯିବ, କିନ୍ତୁ ନିଜକୁ କାହା ଆଗରେ ବି ଭାଙ୍ଗିଯିବାକୁ ଦେବନି, ନହେଲେ ଆପଣ ଆପଣଙ୍କ ଇଜ୍ଜତ ହିଁ ହରାଇଦେବେ। ଭାବିବା ବଡ଼ କଥା ନୁହେଁ, କରିବା ବଡ଼ କଥା ହୋଇଥାଏ, କାହିଁକିନା ଭାବିବା ଆଉ କରିବାରେ ବହୁତ ଅନ୍ତର ଥାଏ। ଉନ୍ନତି ଏତେ କର କି ଆପଣଙ୍କ ନିଶ୍ୱାସ ଚାଲୁ କି ନ ଚାଲୁ, କିନ୍ତୁ ଆପଣଙ୍କ ନାଁ ସର୍ବଦା ଚାଲୁଥିବା ଦରକାର। ଟଙ୍କା, ରଙ୍ଗ, ସୌନ୍ଦର୍ଯ୍ୟର ଗର୍ବ କର ନାହିଁ। ଯିଏ ଅହଙ୍କାର କରିଥାଏ ସେ ସମୟର ମାଡ଼ରେ ନିଶ୍ଚିନ୍ତ ଭାଙ୍ଗିଯାଏ।
ଜୀବନରେ ଗୋଟିଏ କଥା ସର୍ବଦା ହୋଇଥାଏ, ଲୋକ ଧୋକା ସେଇଠାରୁ ଖାଇଥାନ୍ତି ଯେଉଁଠାରେ ଧୋକାର କୌଣସି ସ୍ଥାନ ହିଁ ନଥାଏ। ଜୀବନରେ ପରିଚୟ ବଡ଼ ଲୋକଙ୍କ ସହ ନୁହେଁ, ବରଂ ସହଯୋଗ କରୁଥିବା ମଣିଷଙ୍କ ସହ ହେବା ଦରକାର। ତମକୁ କ'ଣ ଲାଗୁଛି କି ସେଇ ମଣିଷ ତମର ଆପଣାର ଯାହାକୁ ଚିତ୍କାର କରି ତମର ନିଜର ଦୁଃଖକୁ କହିବାକୁ ପଡ଼ିଥାଏ? ଏଇ ଯୋଉ ତୁମେ ହୃଦୟରୁ ସଫା ଅଛ ନା, ଦେଖିନେବ ଚତୁର ଲୋକଙ୍କଠୁ ହାରିଯିବ। ଜରୁରୀ ନୁହେଁ କି ବଡ଼ ଜିନିଷ ଠାରୁ ବଡ଼ କ୍ଷତ ହୋଇଥାଏ, ଛୋଟ ଛୋଟ କଥା ବି ବହୁତ ଗଭୀର କ୍ଷତ ଦେଇଥାଏ। ଆମେ ଯାହା ପାଇଁ ସବୁ ସୀମାକୁ ଭାଙ୍ଗି ଦେଇଥାଉ, ପ୍ରାୟତଃ ସେଇ ଲୋକ ଆମକୁ ସୀମା ଭିତରେ ରହିବା ଶିଖେଇ ଦେଇଥାଏ। ଯିଏ ଅଣଦେଖା କରୁଛି ତାକୁ କରିବାକୁ ଦିଅ, ମନେ ରଖ ସମୟ ସମସ୍ତଙ୍କର ଆସିଥାଏ। ଯିଏ କେବେ କଠିନ ସମୟ ନ ଦେଖିଛି ତାକୁ ନିଜର ସାହସର ଅନୁଭବ କେବେ ହୋଇନାହିଁ। ଯେ ପର୍ଯ୍ୟନ୍ତ କୌଣସି କଥାର ପୂରା ସୂଚନା ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଚୁପ୍ ରହିବାକୁ ପଡ଼ିବ। ତମେ ଯତ୍ନ କରିବା ଛାଡ଼ିଦିଅ, ଲୋକ ତୁମକୁ ଯନ୍ତ୍ରଣା ଦେବା ଛାଡ଼ିଦେବେ। ଆପଣଙ୍କ ଭଲ ସ୍ୱାସ୍ଥ୍ୟ ହିଁ ଆପଣଙ୍କ ସବୁ ଖୁସିର ମୁଖ୍ୟ ଆଧାର ହୋଇଥାଏ। ସତ ପ୍ରେମ ପ୍ରାୟତଃ ଧୋକେବାଜ ଲୋକଙ୍କ ସହ ହିଁ ହୋଇଥାଏ। ଯେଉଁ ମଣିଷ ହୃଦୟରୁ ସଚ୍ଚୋଟ ହୋଇଥାନ୍ତି, ଜୀବନ ତାଙ୍କର ହିଁ ସବୁଠୁ ଅଧିକ ପରୀକ୍ଷା ନେଇଥାଏ। ଭୁଲିଯାଆନ୍ତି ପ୍ରାୟତଃ ସେହି ଲୋକ ଆମକୁ, ଯାହା ପାଇଁ ଆମେ ସାରା ଦୁନିଆକୁ ଭୁଲି ଯାଇଥାଉ। ଅଧିକାର ପାଇଁ ଲଢ଼ିବା ଶିଖ, କାହିଁକିନା ଯିଏ ଶାନ୍ତ ଆଉ ଚୁପ୍ ରହିଥାଏ ତାକୁ କେହି ବି ପଚାରି ନଥାନ୍ତି। ଅଭାବ ତ ମୋ ଠାରେ ବି ଅଛି, କାହିଁକିନା କାହା ଉପରେ ମୁଁ ନ ଭାବିକି ବିଶ୍ୱାସ କରିଦେଇଥାଏ। ବିଷଠାରୁ ବି ଭୟଙ୍କର ହୋଇଥାଏ ପ୍ରେମ, ଯିଏ ବି ଚାଖିଥାଏ ସିଏ ମରି ମରି ବଞ୍ଚିଥାଏ। ଏଇ ରାଣ, ଏଇ ପ୍ରତିଜ୍ଞା ସବୁ ମିଛ ହୋଇଥାଏ, କାହିଁକିନା ସବୁଠୁ ଅଧିକ ରାଣ ସେଇ ଖାଇଥାଏ ଯିଏ ସବୁଠୁ ଅଧିକ ମିଛ କହିଥାଏ। କାହା ପାଇଁ ସବୁବେଳେ ଉପସ୍ଥିତ ରୁହ ନାହିଁ, ନହେଲେ ସେ ଲୋକ ଆପଣଙ୍କୁ ଅଦରକାରୀ ଭାବିବାକୁ ଲାଗିବ। ଯାହାକୁ ଯାହା କହିବାର ଅଛି ତାକୁ କହିବାକୁ ଦିଅ, ତାକୁ ଆମେ ନୁହେଁ ସମୟ ଉତ୍ତର ଦେବ। ନିଜର ଦୁର୍ବଳତା କାହାକୁ ବି କୁହ ନାହିଁ, ନହେଲେ ଲୋକେ ତାର ଲାଭ ଉଠାଇବାକୁ ଲାଗିବେ। ଅପରାଧୀ ଯଦି କେହି ଶତ୍ରୁ ହୋଇଥାନ୍ତା ତ ଅନୁତାପ ହୋଇନଥାନ୍ତା। ମୋ ପିଠି ପଛରେ ଲାଗିଥିବା ଛୁରୀ ମୋର ଆପଣାର ଲୋକ ହିଁ ମାରିଛନ୍ତି। ତରବରରେ କୌଣସି ନିଷ୍ପତ୍ତି ନିଅ ନାହିଁ, କାହିଁକିନା ତରବର ହୋଇ ନେଇଥିବା ନିଷ୍ପତ୍ତି ବେଳେବେଳେ ଭୁଲ ହୋଇଯାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।